Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କର ଜୁନିୟର ଟିଚର ବା ଜେଟିଏସ୍କୁ ନେଇକି ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, କ'ଣ ରହିଛି ପିଲାମାନଙ୍କର ଦାବି ଏବଂ କ'ଣ ରହିଛି, କେତେ ପିଲା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କେତେ ପିଲା କ୍ୱାଲିଫାଏ ହେଇପାରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେବେ ସୁଦ୍ଧା ଆପଣମାନଙ୍କର ଜବ୍ ଆସିଯିବ। ତ ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, ସମସ୍ତ ତଥ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଲାଇକ୍ କରି ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ରହିଛି ଗୋଟେ ପେପର କଟିଂ ଆଜିର, ଆପଣମାନଙ୍କ ଯେଉଁଟା 12/12ରେ ଆପଣଙ୍କର ଆସିଛି, ଯେଉଁଟାକି ମନୋନୟନ ବେଳେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ ଦିଆଯାଉ। ତ ଏଇ ଦାବିଟି କ'ଣ ରହିଛି, ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ, ରାଜ୍ୟରେ ଯେଉଁ ଆପଣମାନଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ପାଇଁ ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକ ସମେଟିଭ ଜେଟିଏସ୍ର ମନୋନୟନ ପରୀକ୍ଷା ନଭେମ୍ବର 17ରୁ ହୋଇସାରିଛି। ଉଚ୍ଚ ବିଦ୍ୟାଳୟ ପାଇଁ ନିୟମିତ ଶିକ୍ଷକ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପାଇଁ ଚୂଡ଼ାନ୍ତ ଫଳ ପ୍ରକାଶ କରାଯାଇ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ପୁଣି ପଞ୍ଚାୟତରାଜ ବିଭାଗର ପିଓ ପଦ ପାଇଁ ପରୀକ୍ଷା ଫଳ ପ୍ରକାଶ ପରେ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ଓଏସ୍ଏସ୍ସି ପକ୍ଷରୁ ନୋଟିସ୍ ପ୍ରକାଶ ପାଇଛି। ତାପରେ ଦେଖନ୍ତୁ, ଆଉ କିଛି ଦିନ ମଧ୍ୟରେ ପିଓର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଜେଟିଏସ୍ରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଅନେକ ଉଚ୍ଚ ବିଦ୍ୟାଳୟର ନିୟମିତ ଶିକ୍ଷକ, କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ପଦରେ ଚାକିରି ପାଇସାରିଛନ୍ତି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ଦେଇସାରିଛି ଯେଉଁ ନୋଟିଫିକେସନ୍ଟି, କ'ଣ ପାଇଁ ଅଧିକ ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ ଏବଂ ଅଧିକ ପିଲା କ'ଣ ପାଇଁ ସିଲେକ୍ସନ୍ ହେବେ, ସେଇ ରିଗାର୍ଡ଼ିଂ ଏଇ ଯେଉଁ ଭିଡ଼ିଓଟି। ଏବଂ ଏଥିରେ କ'ଣ ଦାବି ରହିଛି ଦେଖନ୍ତୁ। ପୁଣି ପିଓ ପଦରେ ଚାକିରି ପାଇବାକୁ ଯାଉଛନ୍ତି, ଆଉ କିଛି ଦିନ ପରେ ସେମାନେ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ତେବେ ଯେଉଁ ପ୍ରାର୍ଥୀମାନେ ଚାକିରି ପାଇସାରିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କେହି ଜେଟିଏସ୍ ପାଆନ୍ତି, ତେବେ ଆଗକୁ ସେ ଶିକ୍ଷକ ପଦ ଖାଲି ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଜେଟିଏସ୍ ପ୍ରାର୍ଥୀ କହିଛନ୍ତି। ତାମାନେ ଯେଉଁ କଥା ରହିଛି, ଯେଉଁ ଜେଟିଏସ୍ର ଯେଉଁ ପୋଷ୍ଟ ଗୁଡ଼ିକ ଭେକେଣ୍ଟ ରହିଛି, ତ ଯଦି ସବୁ ପିଲାଙ୍କୁ ନ ଡାକୁଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯେତିକି ପିଲା ଡାକୁଛନ୍ତି ସେଥିରେ ଯଦି ଅଲଗା ଚାକିରି, ଯେଉଁଟାକି ପିଓ ହେଉ କିମ୍ବା ରେଗୁଲାର ହାଇସ୍କୁଲ ଟିଚର ହେଉ କିମ୍ବା ଆପଣମାନଙ୍କର ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା ସିଜିଏଲ୍ ଏକ୍ଜାମ୍ ହେଉ, ଯଦି ସେଇ ଚାକିରିରେ ସେମାନେ ପଳାଉଛନ୍ତି, ତାହେଲେ ପୋଷ୍ଟ ଗୁଡ଼ିକ ମାନେ ଫାଙ୍କା ରହିବ। ସେଇ ଜିନିଷ ଗୁଡ଼ିକ କୁହାଯାଉଛି। ଯେଉଁ ପ୍ରାର୍ଥୀମାନେ ଚାକିରି ପାଇସାରିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କେହି ଜେଟିଏସ୍ ପାଆନ୍ତି, ତେବେ ଆଗକୁ ସେ ଶିକ୍ଷକ ପଦ ଖାଲି ପଡ଼ିବା ସମ୍ଭାବନା ନେଇ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଜେଟିଏସ୍ ପ୍ରାର୍ଥୀ କହିଛନ୍ତି। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି। ଉଚ୍ଚ ବିଦ୍ୟାଳୟ କଳା ବିଜ୍ଞାନ ଶିକ୍ଷକ ପଦରେ ବିଏଡ଼୍ କରିଥିବା 3700 ଅଧିକ ପ୍ରାର୍ଥୀ ଚାକିରି ପାଇଛନ୍ତି, ଯେଉଁଟାକି ବିଇଡ଼ିରେ ଆପଣମାନେ ଜାଣିଥିବେ 3000, ଯେଉଁଟାକି ଆପଣମାନଙ୍କର ଆର୍ଏସ୍ଟି ପରୀକ୍ଷା ସରିଛି, ଯେଉଁଟାକି 3700 ପିଲାଙ୍କୁ ସେମାନେ ଚାକିରି ଦେଇଛନ୍ତି। ସେଥିରେ ମଧ୍ୟ କିଛି ପିଲା ଯିଏ ଜେଟି ପିଲା ଥିବେ କି ନାହିଁ, ତ ସେମାନଙ୍କୁ ଯଦି ଡକାଯାଉଛି, ତ ସେମାନେ କ'ଣ କରିବେ? ସେମାନେ ବି ସିଲେକ୍ସନ୍ ହେବେ। ଆଉ ସିଲେକ୍ସନ୍ ହେଲେ ସେ କରିବେନି କେବେ, କାହିଁକିନା ବିଇଡ଼ି ନିହାତି ଭାବରେ ଚାକିରିଟା ଆର୍ଏସ୍ଟି କରିବେ ନା ଜେଟି କରିବେ? ନିହାତି ଭାବରେ ଆର୍ଏସ୍ଟି କରିବେ। ବିଏଡ଼୍ ଶିକ୍ଷାଗତ ଯୋଗ୍ୟତା ଥିବା କାରଣରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦ ପାଇଁ ଏମାନେ ଆବେଦନ କରିପାରିଥାଏ କରି ପରୀକ୍ଷା ଦେଇଛନ୍ତି। ତାପରେ ଲେଖା ହେଇଛି ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବିଏଡ଼୍ ଓ ସିଟି ଶିକ୍ଷାଗତ ଯୋଗ୍ୟତାଧାରୀ ଜେଟିଏସ୍ ପଦ ନିମନ୍ତେ ଆବେଦନ କରିଛନ୍ତି। ଜେଟିଏସ୍ ବାହାରିବା ସମୟ ପୂର୍ବରୁ ଉଚ୍ଚ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ପଦ ପାଇଁ ଚୂଡ଼ାନ୍ତ ଫଳ ପ୍ରକାଶ କରାଯାଇ ନଥିଲା। ତାପରେ ଲେଖନ୍ତୁ, ଲେଖାଯାଇଛି କି ଚାକିରି ମିଳିବା ନ ମିଳିବା ଦ୍ୱନ୍ଦ୍ୱରେ ଏହି ପରୀକ୍ଷାର୍ଥୀମାନେ ଜେଟିଏସ୍ ଆବେଦନ କରିଥିଲେ। କାହିଁକିନା ଚାକିରି ମିଳିବ ନ ମିଳିବ ସମସ୍ତେ କେହି ତ ଜାଣି ନଥିବେ ନା ଆମ ଚାକିରି ମିଳିବ। ତେଣୁ ସବୁ ଯାହା ବି ଫର୍ମ ବାହାରୁଛି, ସବୁ ପକାଉଛନ୍ତି ଏବଂ ସବୁ ଆପ୍ଲାଏ କରୁଛନ୍ତି, ସେ ଜିନିଷକୁ କୁହାହେଉଛି। ସେହିପରି ଜେଟିଏସ୍ ଆବେଦନକାରୀଙ୍କ ମଧ୍ୟରୁ ଅନେକ ପିଓ ଚାକିରି ପାଇବାକୁ ଯାଉଛନ୍ତି। ଜେଟିଏସ୍ରେ ମୋଟ 20,000 ପଦ ଥିବାବେଳେ ଏହି ତିନି ପଦରେ ଚାକିରି ପାଇଯାଇଥିବା ପ୍ରାର୍ଥୀଙ୍କ ବାଦ ଦିଆ ନଗଲେ ଏମାନଙ୍କ ପାଇଁ ଯେଉଁ ସ୍ଥାନ, ଏମାନଙ୍କ ସ୍ଥାନରେ ଅନେକ ଶିକ୍ଷକ ପଦ ଖାଲି ପଡ଼ିବା ସମ୍ଭାବନା ରହିଛି। ଜେଟିଏସ୍ ପ୍ରାର୍ଥୀଙ୍କ ପକ୍ଷରୁ କୁହାଯାଇଛି ଯେ 6 ବର୍ଷ ହେବ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦ ପୂରଣ କରାଯାଇ ନଥିବାରୁ ଅନେକ ବିଏଡ଼୍ ଓ ସିଟି ଯୋଗ୍ୟତାଧାରୀ ଶିକ୍ଷକ ଚାକିରି ପାଇଁ ଅପେକ୍ଷା କରିଛନ୍ତି।
ଚାକିରି ପାଇଥିବା ପ୍ରାର୍ଥୀଙ୍କ ସ୍ଥାନରେ ଯଦି ପଦ ଖାଲି ପଡ଼େ, ତେବେ ଅନେକ ଯୋଗ୍ୟ ଆଶାୟୀ ଚାକିରି ପାଇବାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହି ଦୃଷ୍ଟିକୋଣରୁ ପ୍ରମାଣପତ୍ର ଯାଞ୍ଚ ସମୟରେ, ମାନେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ବାଦ ଦେଇ ସେହି ସ୍ଥାନରେ ଯୋଗ୍ୟ ପ୍ରାର୍ଥୀ ମନୋନୟନ କରିବାକୁ ଦାବି ହୋଇଛି। ଏହି ସଂକ୍ରାନ୍ତରେ ଜେଟିଏସ୍ ପ୍ରାର୍ଥୀମାନେ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରିବାକୁ କହିଛନ୍ତି। ତ ଏଇଟା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଥିଲା, ଯେଉଁଟାକି ଆଶାୟୀମାନଙ୍କର ଦାବି, ଯେଉଁମାନେ ଜେଟିଏସ୍ ପରୀକ୍ଷା ଦେଇଛନ୍ତି, ଯେତେବେଳେ ଜେଟିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ମାନେ ଆପଣମାନଙ୍କର ଯେଉଁ 2 ୱିକ୍ ଭିତରେ ନିହାତି ଭାବରେ ଏଇ ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ସେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯଦି ସେଇ ପିଲା RST clear କରୁଛି, ଯଦି ସେଇ ପିଲା ପିଓ କ୍ଲିୟର କରିଛି, ଯଦି ସେଇ ପିଲା ଆମର ଅଦର କୌଣସି ଏକ୍ଜାମ୍ କ୍ଲିୟର କରିଛି, ତାହେଲେ ତାଙ୍କୁ ବାଦ କରିବା ପାଇଁ ସେଇଟାକୁ ଜଣାଯାଇଛି କି ଆମର ନିର୍ଦ୍ଦେଶକଙ୍କୁ ଜଣାହେଇଛି। ତ ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଏଇ ଇନଫର୍ମେସନ୍ଟି ପାଇପାରିବେ ଏବଂ ସେମାନେ ଆଉ ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନ ଯାଆନ୍ତୁ। ଯେଉଁମାନେ କ୍ଲିୟର କରୁଛନ୍ତି, ଅଦର ଏକ୍ଜାମ୍ ପାଇସାରିଲେଣି, ଅଦର ଜବ୍ କରିସାରିଲେଣି, ସେମାନେ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନ ଯାଆନ୍ତୁ। ଅଧିକରୁ ଅଧିକ ପିଲା ଆମର ଯେଉଁ ସିଟି ଜେଟିରେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଅଧିକ କୃତକାର୍ଯ୍ୟ ହୁଅନ୍ତୁ ଆଉ ପଦ କେବେ ପଦ ଖାଲି ନ ପଡ଼ୁ। ଆମର କହିବାର ଉଦ୍ଦେଶ୍ୟ କି ପଦବୀ ଯେଉଁ ବାହାରିଛି 20,000 ପଦବୀ, ଯେମିତି 20,000 ପୋଷ୍ଟ ଫିଲ୍ଅପ୍ ହେବା ଦରକାର, ସମସ୍ତେ ଚାକିରି ପାଇବା ଦରକାର। ଯଦି ସବୁ ପୋଷ୍ଟ ଫିଲ୍ଅପ୍ ହେଇଗଲା, ତାହେଲେ ପାଖାପାଖି ସମସ୍ତେ ଚାକିରି ପାଇଯିବେ, ନୋ ଡାଉଟ୍। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।